ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କୁମଜୋରଠାରେ ଅଲ ଓଡ଼ିଶା ସିଡ଼ିଲ କାଷ୍ଟ ଫେଡରେସନ ପକ୍ଷରୁ ଏକ ଆଲୋଚନା ଚକ୍ର ବହୁ ଆଡ଼ମ୍ବର ସହ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ସମାଜସେବୀ ତ୍ରିନାଥ ବାଗ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଠାରେ ଜୟପାଟଣା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବେଲମତୀ ବାଗ, ଆଇନଜୀବୀ ତଥା ସମାଜସେବୀ ଦିଗମ୍ବର ଦୁରିଆ, ଧନଞ୍ଜୟ ଦୀପ, ଯତୀନ୍ଦ୍ର କର, ଯୁଧିଷ୍ଠିର ସୁନା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସିଡ୍ୟୁଲ୍ କାଷ୍ଟର ବିକାଶ କିଭଳି ଭାବରେ ହୋଇପାରିବ, କେମିତି ସମସ୍ତେ ଏକତ୍ରିତ ହେବେ ଓ ଏମାନଙ୍କର ସମାଜ ଶିକ୍ଷାର ବିକାଶ ସହ ଅର୍ଥନୈତିକ ବିକାଶ କିପରି ଭାବରେ ଆଗକୁ ବଢ଼ିପାରିବ, ସେ ବିଷୟ ପ୍ରତି ବିଶେଷ ଆଲୋଚନା କରାଯାଇଥିଲା। ଗତ କିଛିଦିନ ତଳେ କୋକସରା ବ୍ଲକ ଗମ୍ଭୀରିଗୁଡ଼ାଠାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗକୁ କଳାହାଣ୍ଡି ଜିଲ୍ଲାର ପ୍ରତିଟି ବ୍ଲକରେ ଏହି କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଏକତ୍ରିତ କରିବା ସହ ସମାଜର ଶିକ୍ଷା, ସଂସ୍କୃତି ଏବଂ ଅର୍ଥନୈତିର ବିକାଶ କରିବା ପାଇଁ ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ କୁମଜୋର ଓ ଜୟପାଟଣା ଡମ୍ବ ସମାଜର କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିଲେ।
ସାଗର ଆଜ୍ଞା ଯେନ୍ଟା କହିଛନ୍ 5:30 ବଜା ପତେ, ସେଟା ଆମକେ ଟିକେ ସେତ୍କି ବେଲ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରବାକେ ପଡ଼ବା।
ଦେଶ ସ୍ୱାଧୀନ ହେବାର 70 ବର୍ଷରୁ ଅଧିକ ଦିନ ହେଇଗଲା ପରେ ବି ସରକାର ବିଭିନ୍ନ ଆଇନ ପ୍ରଣୟନ କଲା ପରେ ବି, ସମ୍ବିଧାନ ଦଳିତ ମାନଙ୍କର ଲାଗି, ସିଡ୍ୟୁଲ କାଷ୍ଟ ବିଭିନ୍ନ ସୁରକ୍ଷା ସୁବିଧା ସୁଯୋଗ ଦେଲା ପରେ ବି ଆଜି ସାମାଜିକ ବାସନ୍ଦ, ସାମାଜିକ ବିଦ୍ୱେଷ, ଜାତିଗତ ବିଦ୍ୱେଷ ଦେଶରେ ଦେଖାଦେଉଛେ।
ତ ସେଥିର୍ଲାଗି ମୁଇଁ ପ୍ରଥମେ ଟିକେ ଉତ୍ସାହ ଦେବା ଲାଗି ମୁଇଁ ଗୋଟେ ନାରା ଗୋଟେ ଦଉଛେ। ସେ ନାରାରେ ସମସ୍ତେ ଟିକେ ଯଦି ମୋର୍ ସାଙ୍ଗରେ ଯଦି କଥାରେ ମିଶେଇବେ ଆଉ ନାରା ଦେବେ, ତାହେଲେ ନିଶ୍ଚିତ ଭାବରେ ଧ୍ୟାନଟା ଏ ମଞ୍ଚ ଆଡ଼କେ ଆସିବାର ଆମର ମନ ବି ଏନେ ନେଇ ଆସିବ।
ବିଶେଷ କରି ବିଗତ ଦିନରେ କଳାହାଣ୍ଡିରେ, ଓଡ଼ିଶାରେ ସିଡ୍ୟୁଲ କାଷ୍ଟ ଆଟ୍ରୋସିଟିର ବଢ଼ତେ ଚାଲିଛି। ସିଡ୍ୟୁଲ କାଷ୍ଟର ଲୋକମାନଙ୍କର ଯାହା ସାମ୍ବିଧାନିକ ଅଧିକାର ରହିছে, ସେ ଅଧିକାର ସବୁ ବି
ଜୟ ଭୀମ,
ସିଡ୍ୟୁଲ କାଷ୍ଟର ଲୋକଙ୍କର ଶିକ୍ଷା ଆଉ ଆର୍ଥିକ ସ୍ଥିତି ଦିନକେ ଦିନ ଦୁର୍ବଳ ହେଉଛି।
ଜୟ ଭୀମ, ଜୟ ଭୀମ।
ସମଗ୍ର ଓଡ଼ିଶାରେ ଗୋଟେ ଜନଜାଗରଣ, ଗୋଟେ ସାଂସ୍କୃତିକ ବିପ୍ଳବ, ଗୋଟେ ଐତିହାସିକ ବିପ୍ଳବ, ଗୋଟେ ସାମାଜିକ ଅଧିକାରର ବିପ୍ଳବ ସୃଷ୍ଟି କରିବା ପାଇଁ ଅଲ୍ ଓଡ଼ିଶା ସିଡ୍ୟୁଲ କାଷ୍ଟ ଫେଡେରେସନ ନାଁରେ ଗୋଟେ ସଂଗଠନ ଗଲା 4 ମାସ ତଳେ ଗଠନ ହେଇଛେ।
ତ ତାରପରେ ମୁଇଁ ଗୋଟେ କଥା କହୁଛେ, ପ୍ରଥମେ ମୋର ବକ୍ତବ୍ୟ 2-4 ମିନିଟ ଭିତରେ ସାରିବି। ଇ କମ ଦିନ ହେଇଛେ ଆମର କାର୍ତ୍ତିକ ପୂର୍ଣ୍ଣିମା ଯାଇଛି,
ଆଜି ଆମେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ତରଫରୁ ଏହି ସଂଗଠନର କାର୍ଯ୍ୟକ୍ରମ ହେଉଛି।
ଯେନ୍ଟା କି ଏକ ମାସ 1 ତାରିଖରୁ ଆରମ୍ଭ ହେଲା ଆଉ 30 ତାରିଖ ପର୍ଯ୍ୟନ୍ତ ଏକ ମାସ ଆମର ଏନେ କିଛି ଥିଲା ଲୋକ ବି ଆମେ ସେ ବ୍ରତକେ ପାଳନ କରିଛନ୍।
ଆମର ଦାବି ରହୁଛେ, ବିଗତ ଦିନରେ ଯେନ୍ ସିଡ୍ୟୁଲ କାଷ୍ଟ ମାନଙ୍କର ହକ୍ ଅଧିକାର ସମ୍ବିଧାନ ଦେଇଛେ, ସେ ହକ୍ ଅଧିକାର କେନ୍ତା ବଞ୍ଚି ରହବା। ସମ୍ବିଧାନ ପ୍ରତି ବିଭିନ୍ନ ସମୟରେ ଦୁର୍ବ୍ୟବହାର କରାହଉଛି, ଦଳିତ ମାନଙ୍କର ନିର୍ଯାତନା ବଢୁଛେ, ସେଟା କେନ୍ତା ପୁନରାବୃତ୍ତି ହେବା, ତାର ଉପରେ ଆମେ ସମସ୍ତେ ଏକଜୁଟ ଆମେ ସମସ୍ତେ ସଂଗଠିତ ଭାବରେ
ଆଉ ସେ ପାଳନ କଲା ଭିତରେ ପୁରାଣ ଯେନ୍ ଦିନ ଠାନୁ ବସା ହେଇଛେ, ମା ମାନେ ଟିକେ ଧ୍ୟାନ ଦେବେ, ଟିକେ ଧ୍ୟାନ ଦିଅ। ପୁରାଣ ଯେନ୍ ବସା ହେଇଛେ, ଆମେ କେତେ ଶୀତେ କାକରେ ବସିକରି ଧ୍ୟାନରେ ଶୁଣିଛୁ ଆମେ, ଯେନ୍ଟା କି ଆମର ଯେନ୍ ମାନେ ଅଛନ୍ ମେଲ୍ ପର୍ସନ ମାନେ ବି, ବାପା ହଉ ଭାଇ ହଉ, ସେମାନେ ବି କିଛି ଲୋକ ଏ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପୁରାଣ ଯେନ୍ ଜାଗାରେ ବାବା ସାହେବ ଅମ୍ବେଦକରଙ୍କୁ ନମନ
ସମଗ୍ର ମଣିଷ ସମାଜକେ ବାର୍ତ୍ତା ଦେବା ଲାଗି ଚାହିଁଛୁ, ଏ ସଂଗଠନ କାହାର ବିରୁଦ୍ଧରେ ନୁହେଁ, କୌଣସି ଗୋଷ୍ଠୀ ବିରୁଦ୍ଧରେ ନୁହେଁ। ଆମେ ସଂଗଠିତ ଅଛୁ। ଆମର ଉପରେ କୌଣସି ପ୍ରକାର ନିର୍ଯାତନା ଯଦି ଆଗାମୀ ଦିନରେ ହୁଏ, ତାକେ କୌଣସି ପରିସ୍ଥିତିରେ ବରଦାସ୍ତ ନାଇଁ କରାଯାଇପାରେ। ଆମେ ଏକ ଅଛୁ, ଆମେ କାହାକେ ଜୁଲୁମ ନାଇଁ କରୁ, ଆମକେ କେହି ଜୁଲୁମ ନାଇଁ କରୁ, ଏ ବାର୍ତ୍ତା ଦେଇକରି ଆଜି ଆମେ ସଂଗଠିତ।
ଦେଖନ୍, ଆଜି ଅଲ ଓଡ଼ିଶା ସିଡ୍ୟୁଲ୍ କାଷ୍ଟର ତାଙ୍କର ଆଲୋଚନା ଚକ୍ର କ୍ରମେ ଆମର ଯେତେ ବି ଆମର
କରୁଛେ। ଆଉ ଆମର ପିତା ଗୌତମ ବୁଦ୍ଧ, ତାଙ୍କୁ ଭଗବାନ ସହିତ ତୁଳନା କରାଯାଇଛି, ଗୌତମ ବୁଦ୍ଧ ତାଙ୍କୁ ନମନ କରୁଛେ।
ଡମ୍ ସମାଜ ଅଛୁ ଆମର ଏଇ 13ଟା କି 18ଟା ବ୍ଲକର ସବୁ ଆମର ଡମ୍ ସମାଜ କେମିତି ଆମେ ସଚେତନ ହେବୁ, ଆମେ
ବିର୍ସା ମୁଣ୍ଡା ତାଙ୍କୁ ମଧ୍ୟ ମୁଁ ନମନ କରୁଛେ। ଆମର ମହାପୁରୁଷ ସମସ୍ତେ ଯେନ୍ମାନେ ଆମର ସିଡ୍ୟୁଲ କାଷ୍ଟ ଲାଗି କାମ କରି ଯାଇଛନ୍,
ଶିକ୍ଷା ଶିକ୍ଷିତ ହେବୁ, ସଂଘର୍ଷ କରିବୁ।
ତାଙ୍କୁ ମୁଇଁ ସମସ୍ତଙ୍କୁ ନମନ କରୁଛେ।
ଆଉ ଆମର ଏଇ ସମାଜର ରୀତିନୀତି, ଶିକ୍ଷା, ସଂସ୍କୃତିକୁ ଆଗକୁ ଆଗେଇ ନେବା ପାଇଁ ଆମର ଯେତେ ସାମାଜିକ ଯେତେ ନିୟମ ନୀତି ଅଛି, ଆଇନ କାନୁନ ଅଛି, ତାହାକୁ ଆମେ ବଜାୟ ରଖିବୁ।
ମଞ୍ଚରେ ଆମର ଯେତିକି ଅତିଥି ଅଛନ୍, ଏକା ସାଙ୍ଗରେ ସବକେ ସମସ୍ତଙ୍କୁ ଏ ନବବର୍ଷ।
କଳାହାଣ୍ଡିରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସାଇ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ